Okay, good evening to all of you. ମୁଁ ସୁଧାଂଶୁ ବେହେରା, ଆପଣ ସମସ୍ତଙ୍କୁ ଆମର ଯେଉଁ ଅନଲାଇନ୍ ମ୍ୟାଥ୍ ସିରିଜ୍ ଚାଲିଛି କ୍ଲାସ୍ 11ର, ସେଥିରେ ଆପଣଙ୍କୁ ସ୍ୱାଗତ କରୁଛି ଅନଲାଇନ୍ SN parcel ଚ୍ୟାନେଲରେ। ଜଲ୍ଦି ଜଲ୍ଦିରୁ ଜଲ୍ଦି ଆପଣ ଆସିଯାଆନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ଯାଆନ୍ତୁ। ଆମେ ଷ୍ଟାର୍ଟ କରିବା। ଆଜି ଆମେ କିଛି ଏକ୍ସରସାଇଜ୍ କରିବା। ଏଇଟା ଏଇ ଯେଉଁ ଆମର ଭିଡ଼ିଓ ରହିବ, ଟ୍ୟୁଟୋରିଆଲ୍ ଭିଡ଼ିଓ ରହିବ, ଏଥିରେ ଆମେ କିଛି ଏକ୍ସରସାଇଜ୍ କରିବା ଆଉ ଦେଖିବା ଷ୍ଟେଟମେଣ୍ଟ, ନେଗେସନ୍, କଞ୍ଜକ୍ସନ୍, ଯେଉଁଟା ଅଲରେଡ଼ି ପଢ଼ି ସାରିଛେ ଦୁଇଟା ଲେକ୍ଚରରେ, ତାପରେ କିଛି ଆମେ ପ୍ରୋବ୍ଲେମ୍ କରିବା। ଓକେ, let's begin. ସବୁ ରେଡ଼ି ତ? ଠିକ୍ ଅଛି, ଠିକ୍ ଅଛି। ଜଲ୍ଦି ଫଟାଫଟ ରେଡ଼ି ହେଇଯାଅ, ପେନ୍ କପି ନେଇ ବସିଯାଅ। ଆମେ ଏବେ ଆରମ୍ଭ କରିବା ଯିବା। ଫାର୍ଷ୍ଟ କ'ଣ କହୁଛି? Check proposition. ଆମେ ଯେଉଁ ଏଇଟା ଯେଉଁ ଏକ୍ଜାମ୍ପଲ୍ ଦେଇଛି, ଯେଉଁ ସେଣ୍ଟେନ୍ସ ଦେଇଛି, ତାର ଆମେ ପ୍ରପୋଜିସନ୍ ଚେକ୍ କରିବା। ଆଚ୍ଛା, ପ୍ରପୋଜିସନ୍ ଚେକ୍ କରିବା ଆମେ କ'ଣ କରିବା ନା, ପ୍ରପୋଜିସନ୍ ଚେକ୍ କରିବା ପୂର୍ବରୁ ଆମକୁ କିଛି ଧ୍ୟାନ ରଖିବାକୁ ପଡ଼ିବ ଯେ କେଉଁଟା ପ୍ରପୋଜିସନ୍ ହେବନି। ଠିକ୍ ଅଛି, ଆମେ ଜାଣିଛେ ପ୍ରପୋଜିସନ୍ କେଉଁଟା ହେବ ନା, ପ୍ରପୋଜିସନ୍ ସେଇ ଷ୍ଟେଟମେଣ୍ଟ ସେଣ୍ଟେନ୍ସ ଯେଉଁଟା ଟ୍ରୁଥ୍ ଭ୍ୟାଲୁ ଏକ୍ଜିଷ୍ଟ କରୁଥିବ, ହଁ କି ନାହିଁ? ଟ୍ରୁଥ୍ ଭ୍ୟାଲୁ ମାନେ ଯାହାକୁ ରିଜନିଂ ଦେଇକି, ନିଜ ତର୍କ ଦେଇକି ତୁମେ ତାକୁ ଟ୍ରୁ ସାବିତ କରିପାରିବ କି ଫଲ୍ସ ବୋଲି ପ୍ରମାଣ କରିପାରିବ, ସେଇଟା ପ୍ରପୋଜିସନ୍। ତ ଏବେ ଆମେ ଜାଣିବା କେଉଁଟା ପ୍ରପୋଜିସନ୍ ହେବନି। ଷ୍ଟେଟ୍ ମାନେ ସେଣ୍ଟେନ୍ସ ଏମିତି କ'ଣ ଥିଲେ, କ'ଣ କିୱାର୍ଡ଼ ଥିଲେ ଆମେ ଜାଣିବା ଯେ ଏଇଟା ପ୍ରପୋଜିସନ୍ ହେବନି ବୋଲି। ପ୍ରଥମେ ଦେଖିବା କୋଶ୍ଚିନ୍ ମାର୍କ। ଯଦି କୋଶ୍ଚିନ୍ ମାର୍କ ଥିବ, ଆଖି ବନ୍ଦ କରି ସେଟା ମାରିବ, ହେଉଛି ପ୍ରପୋଜିସନ୍ ହେବନି। ତାପରେ ଦେଖିବ ସେଟା ୱିଶ୍ ସେଣ୍ଟେନ୍ସ କି ଅର୍ଡ଼ର ସେଣ୍ଟେନ୍ସ, ମାନେ କିଏ କାହାକୁ ଅର୍ଡ଼ର ଦେଉଛି କି, କିଏ କାହାକୁ ୱିଶ୍ କରୁଛି କି, କିଏ କାହାକୁ ବ୍ଲେସିଂ ଦେଉଛି କି, ଆଉ କ'ଣ ସେଣ୍ଟେନ୍ସରେ ଭେରିଏବଲ୍ ଅଛି କି, ଏଇଭଳିଆ ସେଣ୍ଟେନ୍ସ ସବୁ ପ୍ରପୋଜିସନ୍ ହେବନି। ଏଠି ଦେଖ, is 9 less than 3, question mark ଦେଇଛି। ଏଠି କ'ଣ କୋଶ୍ଚିନ୍ ମାର୍କ ଦେଇଛି? ତ ଏଇ ଯେଉଁ କୋଶ୍ଚିନ୍ ମାର୍କ ଦେଇଛି, ସେଥିଲାଗି ଏଟା ପ୍ରପୋଜିସନ୍ ହେବନି। ଏଠି ଦେଖ, ଏଟା ଭେରିଏବଲ୍ ଅଛି x, x is greater than 100। ଆମେ ଏକ୍ସର ମୂଲ୍ୟ କ'ଣ ଜାଣିଛେ କି? ଆମେ କେମିତି କହିପାରିବା ଯେ ଏକ୍ସ ହେଉଛି 100ଠୁ ବଡ଼? ଆମେ କେମିତି ତାକୁ ଫଲ୍ସ କହିପାରିବା, କେମିତି ତାକୁ ଟ୍ରୁ କହିପାରିବା? କହିପାରିବାନି। ତେଣୁ ଏଇଟା ହେଉଛି ପ୍ରପୋଜିସନ୍ ନୁହଁ। Why are you crying? ସେ କାହିଁକି କାନ୍ଦୁଛି? ଆମେ ତାକୁ କେମିତି କହିବା କି ଏଇଟା ଟ୍ରୁ ହେବ କି ଫଲ୍ସ ହେବ, ଏମ୍ ଏଲ୍ ୱାନ୍ ଟ୍ରୁଥ୍ କି ଫଲ୍ସ? କାହିଁକି ସେ ଆମକୁ ପ୍ରଶ୍ନ ପଚାରୁଛି। ତେଣୁ ଏଥିରେ ଟ୍ରୁଥ୍ ଭ୍ୟାଲୁ ନାହିଁ, ତ ଏଇଟା ବି ସେମିତି ପ୍ରପୋଜିସନ୍ ହେବନି। ଠିକ୍ ଅଛି। May God grant you long life. ଆଚ୍ଛା, ଏଇ ଯେଉଁ ମେ ଗଡ୍ ଗ୍ରାଣ୍ଟ you, ଏଇଟା କ'ଣ ଗୋଟେ ବ୍ଲେସିଂ ଜଣେ ଅନ୍ୟ ଜଣେ ଦେଉଛି। ମୁଁ କ'ଣ କହିଥିଲି? ବ୍ଲେସିଂ ଥିଲେ ପ୍ରପୋଜିସନ୍ ହେବନି, ତ ଏଇଟା ପ୍ରପୋଜିସନ୍ ହେବନି। Cuttack is a big city. Cuttack is a big city. Cuttack ଗୋଟେ ବଡ଼ ସିଟି। ଆମେ କେମିତି ଜାଣିବା ଯେ କଟକ ହେଉଛି ଗୋଟେ ବଡ଼ ସିଟି ବୋଲି? ଏଇଟା କ'ଣ କିଛି କହିଛି ଯେ ହେଉଛି ଏଇ ରିଜନରେ, ମାନେ କଟକ ଡିଷ୍ଟ୍ରିକ୍ଟର କଟକ ଗୋଟେ ବିଗ୍ ସିଟି, କଟକ ଟାଉନଟା ଗୋଟେ ବିଗ୍ ସିଟି, ବା ଏଇ ଯେଉଁ ଓଡ଼ିଶା ଭିତରେ କଟକ ଗୋଟେ ବିଗ୍ ସିଟି। କାରଣ କଟକଠୁ ଆହୁରି ବଡ଼ ବଡ଼ ସିଟି ଅଛନ୍ତି। ତ ମୋ ପାଇଁ କଟକ ଗୋଟେ ବଡ଼ ସିଟି, କିନ୍ତୁ ତମ ପାଇଁ ହୁଏତ ଭୁବନେଶ୍ୱର ଗୋଟେ ବଡ଼ ସିଟି ହେଇପାରେ। ତାର ଭେରି କେଉଁ ସର୍ଟନ୍ ଭ୍ୟାଲୁ ଆସୁନି। ଯଦି ଯେଉଁଠି ସର୍ଟନ୍ ଭ୍ୟାଲୁ ଆସୁନି, ସେଟା କ'ଣ ହେଇଯିବ? ସେଟା କିଛି ମାନେ ଟ୍ରୁଥ୍ ଭ୍ୟାଲୁ ଏକ୍ଜିଷ୍ଟ ହିଁ କରିବନି। ତ ଆମେ କେମିତି କହିବା ଏଇଟା ଟ୍ରୁ କି ଫଲ୍ସ? କହିପାରିବାନି। ତେଣୁ ଏଇଟା ଗୋଟେ ବି ପ୍ରପୋଜିସନ୍ ହେବନି। ଦେଖ, it is possible that, ଏଇଟା ଦେଖ, it is possible that there is life in Mars. ମାନେ ତୁମେ କ'ଣ କରିବ? ଏଠି କ'ଣ ଦେଇଛି ନା ପସିବୁଲ୍ ଦେଇଛି। କ'ଣ ଦେଇଛି? ପସିବୁଲ୍। ପସିବୁଲ୍ କ'ଣ? ଇଏ କନଫର୍ମ କହିପାରୁନି କି ମାର୍ସରେ ଲାଇଫ୍ ଏକ୍ଜିଷ୍ଟ କରୁଛି କି ନାହିଁ। ଇଏ ଜଷ୍ଟ ପସିବିଲିଟିକୁ ଦର୍ଶାଉଛି କି ହଁ, ସମ୍ଭବ ହେଇପାରେ। ତ ସେଥିରେ ଇଏ ଯାର ଟ୍ରୁଥ୍ ଭ୍ୟାଲୁ ଏକ୍ଜିଷ୍ଟ କରୁନି, ତେଣୁ ଏଟା ବି ପ୍ରପୋଜିସନ୍ ହେବନି। ଏଠି ଦେଖ, Ram is a friend of Hari. Ram ଗୋଟେ ହରିର ସାଙ୍ଗ। ଏଇଟା ଆଇଦର ଟ୍ରୁ ହେବ ନହେଲେ ଫଲ୍ସ ହେବ। ଯଦି ଟ୍ରୁ ହେଲା, ମାନେ ରାମ is either Ram ହରିର ସାଙ୍ଗ ହେବ, ନହେଲେ ହରିର ସାଙ୍ଗ ହେବନି। ତ ଟ୍ରୁଥ୍ ଆର୍ ଫଲ୍ସ ଏକ୍ଜିଷ୍ଟ କରୁଛି, ତେଣୁ ଏଇଟା କ'ଣ ହେଲା? ଏଇଟା ଗୋଟେ ପ୍ରପୋଜିସନ୍। ଏଠି କ'ଣ ଅଛି? ଏଇ କ୍ୱେଶ୍ଚନ୍ ଏଠି ଏକ୍ସ ଗୋଟେ ଭେରିଏବଲ୍, ଏକ୍ସର ମୂଲ୍ୟ ଦେଇନି, ତେଣୁ ଏଟା ବି ହେଉଛି କ'ଣ? ପ୍ରପୋଜିସନ୍ ନୁହେଁ। ଏଠି କ୍ୱେଶ୍ଚନ୍ ମାର୍କ ଅଛି, ଇଏ ପ୍ରପୋଜିସନ୍ ହେବନି। You must go to school, advice ଦେଉଛି, ଆଡ଼ଭାଇସ୍, ଅର୍ଡ଼ର ଦେବା, ଏଗୁଡ଼ା ସବୁ ପ୍ରପୋଜିସନ୍ ହେବନି କହିଛି, ତ ଏଟା ବି ହେବନି। It was raining yesterday. ଏଇ ଯେଉଁ ୟେଷ୍ଟରଡେ କହିଲେ, ୟେଷ୍ଟରଡେ କେଉଁ ଦିନ ପାଇଁ କହୁଛି? ଆଜିର ତାରିଖକୁ ନେଇ କହୁଛି, ପୁଣି କାଲିର ତାରିଖକୁ ନେଇ କହୁଛି? ତେଣୁ ଆମେ କିଛି ଆମେ ଜାଣିପାରୁନେ ଯେ କେଉଁ ୟେଷ୍ଟରଡେକୁ ନେଇକି ସେ କହୁଛି, ତେଣୁ ଏଟା ବି ପ୍ରପୋଜିସନ୍ ହେବନି। ଓକେ, ଏବେ କ'ଣ କରିବା ଆମେ? ଏବେ ନେଗେସନ୍ ଦେଖିବା। ଷ୍ଟେଟମେଣ୍ଟ ଦେଖିଲେ, ଷ୍ଟେଟମେଣ୍ଟ କୋଉଟା ହେବ, ମାନେ ପ୍ରପୋଜିସନ୍ କୋଉଟା ହେବ, କୋଉଟା ହେବନି। ଏବେ ଆମେ ଦେଖିବା କ'ଣ? ନେଗେସନ୍। ଆମେ ନେଗେସନ୍ ଦେଖିବା। ନେଗେସନ୍ କେମିତି କରିବା ନା, ସେଣ୍ଟେନ୍ସ ଖାଲି not put କରିବା। କ'ଣ ପୁଟ୍ କରିବା? ସେଣ୍ଟେନ୍ସରେ ଖାଲି not put କରିବା।
Not put କରିଦେଲେ ସେଣ୍ଟେନ୍ସଟା କ'ଣ ହେଇଯିବ? ନେଗେସନରେ ପରିଣତ ହେଇଯିବ। ବୁଝିପାରିଲ? ସବୁ ଫାଷ୍ଟ ଲେଖିନେଲ, ସବୁ ଷ୍ଟେଟମେଣ୍ଟ କ'ଣ ଜାଣିନେଲ, ଷ୍ଟେଟମେଣ୍ଟ କେମିତି ଜାଣିପାରିଲ, ନେଗେସନ୍ ଜାଣିଛ, କେମିତି ନେଗେସନ୍ କନଭର୍ଟ କରିବା, କେମିତି କରିବା ନା not put କରିବା ଆଗ। ଏବେ ଚାଲ ସେଣ୍ଟେନ୍ସ not ଲେଖି ଚାଲ। If you, ଏ ଦେଖ, if you read, present tense ଅଛି ତ if you don't read you will pass, ତ you will fail। ଠିକ ଅଛି। John is a friend of Thomas, ତ John is not a friend of Thomas। ଖାଲି କ'ଣ କଲେ ଏଠି not put କଲେ। 15 is greater than 5, ୟାର ନେଗେସନ୍ କ'ଣ ହେଇଯିବ ନା ଏଠି not ଲଗେଇଦେବ, ତ 15 is not greater than 5। Either Pramod is clever or he is laborious। ଦେଖ, କେବେ କେହି ସେଣ୍ଟେନ୍ସ ଦେଖିଛ କି either Pramod is not clever ଦେଖିଛ କି? ଏମିତି ନାହିଁ। Either negation କ'ଣ ହେଇଯିବ? ନୋର, ଏ neither, ତ neither Pramod is clever nor he is laborious। Money is necessary for happiness, ଏଠି not ଲଗେଇ ଦିଅ, money is not necessary for happiness। ବାକି ଯେଉଁ ଛଅଟା ଏଇ ଯେଉଁ ରହିଲା VI, V3I, V2I, V3I, IX, X, ଏଇଟା ତମ ପାଇଁ ହୋମୱାର୍କ ହେଲା, ତୁମେ ଏଇଟା ଘରେ କରିବ, ଜଲ୍ଦି ସେ ଜଲ୍ଦି କର ଆଉ ମୋତେ ଇଏ କର, କମେଣ୍ଟ ବକ୍ସରେ କୁହ ସାର୍ ଆମେ କରିଦେଇଛୁ ବୋଲି। ଆଉ ଯଦି ବା ନ ହେଉଛି ତାହେଲେ ମୋତେ ମେସେଜ କର। ଆଚ୍ଛା, ପ୍ରଥମେ କ'ଣ ଦେଖିଲେ ନା ହେଉଛି ଆମେ ଦେଖିଲେ କି ଷ୍ଟେଟମେଣ୍ଟ କେମିତି, ଆମେ କେମିତି ଜାଣିବା ଯେ କେଉଁଟା ସେଣ୍ଟେନ୍ସଟା ଷ୍ଟେଟମେଣ୍ଟ ହେବ, କେଉଁଟା ଷ୍ଟେଟମେଣ୍ଟ ହେବନି। ତାପରେ ଦେଖିଲେ କି ନେଗେସନ୍ କେମିତି ବାହାର କରିବା। ଏବେ ଆମେ ଦେଖିବା କଞ୍ଜକ୍ସନ୍। କଞ୍ଜକ୍ସନ୍ କ'ଣ ନା ଏଥିରେ ଆମେ ଯେଉଁ ସେଣ୍ଟେନ୍ସ ଦେଇଛି, ଏଇଟା ପ୍ରତି ଷ୍ଟେଟମେଣ୍ଟ ଗୋଟେ କ'ଣ କଞ୍ଜକ୍ସନ୍ ଷ୍ଟେଟମେଣ୍ଟ ଯେଉଁ ଦେଇଛି ସବୁ। ଏଥିରେ କିଛି ଡିସଜଙ୍କସନ୍ ଷ୍ଟେଟମେଣ୍ଟ ବି ଅଛି। ଏଇଟା ଗୋଟେ ଡିସଜଙ୍କସନ୍ ଷ୍ଟେଟମେଣ୍ଟ, କାହିଁକି ନା ଏଠି ଅର୍ ଅଛି। ଯେଉଁ ସେଣ୍ଟେନ୍ସ, ଯେଉଁ ଷ୍ଟେଟମେଣ୍ଟରେ ଏଣ୍ଡ ଥିବ ସେଟା ହେଉଛି କଞ୍ଜକ୍ସନ୍ ଷ୍ଟେଟମେଣ୍ଟ, ଯେଉଁଠି ଅର୍ ଥିବ ସେଟା ହେଉଛି ଡିସଜଙ୍କସନ୍ ଷ୍ଟେଟମେଣ୍ଟ। ଏତିକି କ୍ଲିୟର ହେଇଗଲା। ଏବେ ଆସ, ଏବେ ଆମେ ଦେଖିବା କ'ଣ ଆମ ଯେଉଁ ଷ୍ଟେଟମେଣ୍ଟ ଅଛି, କନେକ୍ଟର କ'ଣ ଅଛି, କନେକ୍ଟର କ'ଣ ଅଛି ଦେଖିବା। ଆଉ କ'ଣ ନା ପ୍ରତି ଯେଉଁ statement, P statement, Q statement, ଏଥିରେ ଟ୍ରୁଥ୍ ଭ୍ୟାଲୁ ବାହାର କରିବା ଆଉ କଞ୍ଜକ୍ସନ୍ ଟ୍ରୁଥ୍ ଭ୍ୟାଲୁ ବାହାର କରିବା। ମୁଁ ଆଶା କରୁଛି ତୁମେ ଜାଣିନେଇଥିବ ପ୍ରଥମରୁ କି ତୁମେ କେମିତି ବାହାର କରିବ। ଅଲରେଡ଼ି କରି ତମ ଭିତରୁ କିଛି ପିଲା କରିସାରିବେଣି, ଫିର୍ ବି ମୁଁ ତୁମକୁ ଦେଖେଇ ଦେଉଛି କେମିତି ବାହାରିବ। ଏ ଦେଖ, 2 is even and prime। P statement କ'ଣ ହେଇଯିବ? 2 is even। P statement କ'ଣ ହବ? P is even। Q statement କ'ଣ ହବ? P is prime, A sorry, 2 P statement କ'ଣ ହବ ନା 2 is even। Q statement କ'ଣ ହେବ ନା Q statement ହବ 2 is prime।
କୁକୁର ଯଦି ଛୋଟ ସଂଖ୍ୟା ଲେଖା ହେଇଥିବ, କଡି ଯଦି ବଡ ସଂଖ୍ୟା ଲେଖା ହେଇଥିବ, ତାହେଲେ 8 9 ଯାଇପାରିବନି।
P statement true, P is even, sorry, 2 is even, 2 is even ପାଇଁ P statement true and 2 is prime ପାଇଁ Q statement B true।
1 ନବ। 1 ମାନେ 1 10 ଗୁଣ କଲା କେତେ? କେତେ?
So both P and Q ମାନେ conjunction statement true ହବ।
କେତେ? 6ଟା 10ଟା 4 ଲେଖା କେତେ ରହିଲା?
ଆଉ connector କିଏ ଏଠି? And।
9।
2i 30 is divisible by 2, 3 and 5।
କେତେ ଅଛି? 4।
ଏଇଠୁ ଏଇତକ P ମାନିନିଅ, ମାନେ P statement କ'ଣ ହବ ନା 30 is divisible by 2, 3।
4 5 ନା ଇଏ 1 7 7 4 4 ହେଇଗଲା କେତେ?
ଆଉ Q statement କ'ଣ ହବ ନା 30 is divisible by 5।
ଚାରିଟା ଆଙ୍ଗୁଳି ତିନିଟା ଆଙ୍ଗୁଳି ବୁଝି ପକେଇବୁ। କେତେଟା ହବ?
ବୁଝିପାରିଲ ଏତିକି?
ତିନିଟା ବୁଝିବୁ, ଚାରିଟା ଆଙ୍ଗୁଳି କେତେଟା ହବ?
P ଆଉ Q statement ପାଇଗଲ। ଏବେ ଟ୍ରୁଥ୍ ଭ୍ୟାଲୁ ଦେଖିବା। P statement କ'ଣ କହୁଛି ନା 30 is divisible by 2, 3। Yes, it is true, ତ true ଲେଖିଦେଲେ। 30 is divisible by 5।
ଚାରିଟା ଆଙ୍ଗୁଳି ତିନିଟା ଆଙ୍ଗୁଳି
ହଁ, 30 is divisible by 5। ଏମାନେ କ'ଣ ନା 30 ହେଉଛି 5 ଦ୍ୱାରା ଭାଗ ହେଇପାରିବ, ତ ଏଇଟା true। ତ P ଆଉ Q ମାନେ କଞ୍ଜକ୍ସନ୍ ଷ୍ଟେଟମେଣ୍ଟ ବି true। ଏଠି ଦେଖ, all rational or irrational number are real number। All rational number are real number, ଏଇଟା ହେଉଛି P statement। All irrational number are real number, ଏଟା ହେଉଛି Q statement।
ତିନିଟା ଏକ ବୁଝିଗଲା, କେତେଟା ରହିଲା?
ଯଦି ଡିସଜଙ୍କସନ୍ କେସ୍ରେ କ'ଣ ହେବ?
9 9 9 ତା ବୁଝି ତିନିଟା
ଯେତେବେଳେ ଦୁଇଟା ଯାକ ଫଲ୍ସ ହେବ, ସେତେବେଳେ ଡିସଜଙ୍କସନ୍ ଷ୍ଟେଟମେଣ୍ଟଟା ହେଉଛି ଫଲ୍ସ ହେବ, ବାକି ସବୁ କେସ୍ରେ ଟ୍ରୁ ହେବ। ତ ସେ ତୁମେ ୟାର ଅଲଗା ଟେବୁଲ ବନେଇବ, ଠିକ ଅଛି। କନେକ୍ଟର କିଏ ଏଠି ନା ଅର୍। ବୁଝିପାରିଲ? ଦେଖିବ ଦୁଇଟା ଯାକ ଷ୍ଟେଟମେଣ୍ଟ ଫଲ୍ସ ହେଉଛି କି? ଯଦି ଦୁଇଟା ଯାକ ଷ୍ଟେଟମେଣ୍ଟ ଫଲ୍ସ ହେଲା, ତାହେଲେ ତମର ଯେଉଁ ଡିସଜଙ୍କସନ୍ ଷ୍ଟେଟମେଣ୍ଟ ପି ଡିସଜଙ୍କସନ୍ କ'ଣ ଭି ଭଳିଆ, ଡିସଜଙ୍କସନ୍ ସିମ୍ବଲ କେମିତିକା? ଭି ଭଳିଆ, ପି ଡିସଜଙ୍କସନ୍ କ୍ୟୁ, ବୁଝିହେଲା? Enceladus and moon are satellite of earth।
ଇନସାଟ୍ କ'ଣ? ଆର୍ଟିଫିସିଆଲ ସାଟେଲାଇଟ୍। ମୁନ୍ କ'ଣ? ନ୍ୟାଚୁରାଲ ସାଟେଲାଇଟ୍। ଯାକ ଆର୍ଥର ମାନେ ସାଟେଲାଇଟ୍। ଇନସାଟ୍ କ'ଣ? INSAT is a satellite of Earth. Yes, it is true. Q statement କ'ଣ ହେଇଯିବ ନା Moon is a satellite of Earth. It is also true. Hence conjunction statement ଯୋଉଟା ସେଇଟା ବି true. ବୁଝିପାରିଲ? ତମ ବାକି ସେମିତି କରିଦେବ। ଏଇଟା ଦେଖ, ଏଇଟା ଭିଟା ଭୁଲ ଅଛି, ଏ ଭିଟା ଭୁଲ ଅଛି, ଠିକ ଅଛି। The constituent of water are oxygen and nitrogen. ଦେଖ, ପି ଷ୍ଟେଟମେଣ୍ଟ କ'ଣ ହେଇଯିବ ନା constituent of water are oxygen, ଏଇଟା ପି ଷ୍ଟେଟମେଣ୍ଟ। କ୍ୟୁ ଷ୍ଟେଟମେଣ୍ଟ କ'ଣ ହେଇଯିବ? The constituent of water is nitrogen. ଦୁଇଟା ଷ୍ଟେଟମେଣ୍ଟ ହେଇଗଲା, ଅଲଗା ଅଲଗା କରିଦେବ। Constituent of water is oxygen and constituent of water is nitrogen. ଦେଖ, P statement true, constituent of water is oxygen, it is true, but Q statement ହେଉଛି false. ଏଇଠି ହବ false, ଏଇଠି କ'ଣ ହବ? False. ତ ଗୋଟେ true ଗୋଟେ false, conjunction କ'ଣ ହେଇଯିବ? False. Conjunction କ'ଣ ହେଇଯିବ? False. The connector is and. ବାକି ସବୁ ଠିକ ଅଛି। 12 is multiple of 2, 2, 3 and 6. 12 is multiple of 2, 3. ଗୋଟେ P statement, Q statement କ'ଣ ହେଇଯିବ ନା 12 is multiple of 6. ପାଇଗଲ ତୁମେ ଦୁଇଟା ଷ୍ଟେଟମେଣ୍ଟ, ଦୁଇଟା ଯାକ ଷ୍ଟେଟମେଣ୍ଟ ଟ୍ରୁ ଅଛି, VI ଦୁଇଟା ଯାକ ଷ୍ଟେଟମେଣ୍ଟ ଟ୍ରୁ ଅଛି, କଞ୍ଜକ୍ସନ୍ ବି ଟ୍ରୁ ହବ। କନେକ୍ଟର କିଏ? ଏଣ୍ଡ। ବାକି ହେଇଯିବ, ବାକି ତିନିଟା ତୁମେ ନିଜେ କରିବା ପାଇଁ ଚେଷ୍ଟା କର, ତମ ପାଇଁ ହୋମୱାର୍କ ରହିଲା ଏଇଟା। ନେକ୍ସଟ
କେତେଟା ହେଲା? ତିନିଟା। ତିନି
ଡିସଜଙ୍କସନ୍। ପ୍ରିଭିୟସ୍ ଏବେ କ'ଣ କରିବା? ଡିସଜଙ୍କସନ୍। ଡିସଜଙ୍କସନ୍ ଆମେ ଦେଖିବା କ'ଣ ବି ଆମେ ଏକ୍ଜାମ୍ପଲ୍ ସଲ୍ଭ କରୁଛେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ ପ୍ରିଭିୟସ୍ ଲେକ୍ଚରରେ ମୁଁ ତୁମକୁ କହିଥିଲି, ସରି, ପ୍ରିଭିୟସ୍ ସ୍ଲାଇଡ଼୍ରେ ଜଷ୍ଟ ଏମିତି କଞ୍ଜକ୍ସନ୍ ଯେଉଁ ପ୍ରାକ୍ଟିସ୍ କଲାବେଳେ, କଞ୍ଜକ୍ସନ୍ ଯେଉଁ ପ୍ରାକ୍ଟିସ୍ କଲେ ଜଷ୍ଟ ଏଇ କିଛି ପୂର୍ବ ସ୍ଲାଇଡ଼୍ରେ କଞ୍ଜକ୍ସନ୍ ଯେଉଁ ପ୍ରାକ୍ଟିସ୍ କଲେ, ସେଥିରେ ଆମର ଡିସଜଙ୍କସନ୍ ବାଲା ଷ୍ଟେଟମେଣ୍ଟ ଆମେ ପାଇଥିଲେ, ଯେଉଁଟାକୁ ଆମେ ୟେଲୋ କଲର୍ରେ ହାଇଲାଇଟ୍ କରିଥିଲେ ଯେଉଁ ଟେବୁଲରେ, ଟ୍ରୁଥ୍ ଭ୍ୟାଲୁ ଟେବୁଲରେ। ସେ ଯେମିତି ହେଇଛି ଏ ବାକି ଗୁଡ଼ାକ ସବୁ ସେମିତି ଡିଟୋ, କିଛି ଚେଞ୍ଜ ହେବନି। ତମକୁ ଖାଲି ଦେଖିବାର ଅଛି ଗୋଟେ ଯେ ଯେଉଁ ଦୁଇଟା ଷ୍ଟେଟମେଣ୍ଟ ତୁମେ ପାଉଛ ସେଇଟା ଦୁଇଟା ଯାକ ଫଲ୍ସ କି? ଯଦି ଦୁଇଟା ଯାକ ଫଲ୍ସ, ତାହେଲେ ତମର ଯେଉଁ ପି ଡିସଜଙ୍କସନ୍ କ୍ୟୁ ଷ୍ଟେଟମେଣ୍ଟ ସେଇଟା ଫଲ୍ସ ହେବ, ବାକି ସବୁ କେସ୍ରେ ଟ୍ରୁ ହେବ। ଆଖି ବନ୍ଦ କରି ବାକି ସବୁ କେସ୍ରେ ଟ୍ରୁ, ଯଦି ଗୋଟେ ଯେ ଟ୍ରୁ ପାଇଗଲ, ବୁଝିପାରିଲ? ଏଇଟା ଘରୁ ଘରୁ କରି ଆଣିବ। ଯଦି ନ କରିପାରୁଛ ତାହେଲେ ମୋତେ ମେସେଜ୍ କରିବ, କମେଣ୍ଟରେ କରିବ କି ସାର୍ ହେଇପାରୁନି, ନହେଲେ ମୁଁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେବି କମେଣ୍ଟରେ ମୋତେ, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ସେଥିରେ ମୋତେ କମେଣ୍ଟ କରିବ, ମୋତେ ମେସେଜ୍ କରେ, ମୁଁ କହିଦେବି ତୁମକୁ ସମସ୍ତଙ୍କୁ।
6ରୁ 3 6ରୁ 3 ଗଲା 3।
Okay, thank you very much ସମସ୍ତଙ୍କ ମୋ ସହ ଯୋଡ଼ିବାରୁ। ଜଲ୍ଦି ଚ୍ୟାନେଲଟା ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ସେୟାର କର, ତା ସମସ୍ତଙ୍କୁ ଡାକ ଆଉ ସମସ୍ତଙ୍କୁ କୁହ ଜଏନ୍ କରିବା ପାଇଁ। ତୁମେ ହିଁ ସାହା ଭରସା। ଚલો, ଓକେ, ନେକ୍ସଟ ଦେଖାବା ନେକ୍ସଟ କ୍ଲାସ୍ରେ। କାଲି ଆମର ନୂଆ ପୁଣି ଆଉ ଗୋଟେ ଟ୍ୟୁଟୋରିଆଲ୍ ନେଇକି ଅନ୍ୟ କିଛି ଡିସ୍କସନ୍ କରିବା ନୂଆ ଭିଡ଼ିଓ ନେଇକି। Thank you.